Vigyan International College Koraput for Plus 2 Science and Commerce. Best Residential College in Odisha. Admission in progress. Join with scholarship. Quality education with 100% result. Best of education and facilities.
ବୈପାରିଗୁଡ଼ାରେ ଯେଉଁ ଲୋକ ଆରେଷ୍ଟ କରିଛନ୍ତି, କ'ଣ ସାର୍ ଘଟଣା?
ବୈପାରିଗୁଡ଼ାରେ କେସ୍ ନମ୍ବର 111, ଯେଉଁଟାକି 12 ତାରିଖରେ ରେଜିଷ୍ଟର ହୋଇଥିଲା। ଏଇ କେସ୍ରେ ସେଠାରେ ଥିବା ସରକାରୀ ଲାଇସେନ୍ସ ପ୍ରାପ୍ତ ଯେଉଁ ବିଦେଶୀ ମଦ ଦୋକାନ ଅଛି, ତାର ଯିଏ ସେଲ୍ସମ୍ୟାନ୍, ସିଏ କମ୍ପ୍ଲେନ୍ କରିଥିଲେ ଯେ ଜଣେ ବ୍ୟକ୍ତି ତାଙ୍କୁ ସେଠାରେ ବନ୍ଧୁକ ଦେଖାଇ ଡିମାଣ୍ଡ କରୁଥିଲେ ଯେ କମ୍ ରେଟ୍ରେ ଆପଣଙ୍କର ଲିକର ମାଗୁଥିଲେ। ଏଇଟା ଘଟଣାକ୍ରମ ଏଇଭଳି ଥିଲା ଯେ ସେମାନେ ସେଠାରେ ଯାଇକି 2 20 ଟଙ୍କା ଫରକକୁ ନେଇକି, ଯେଉଁ ପ୍ରାଇସ୍ ଅଛି, ସେଲ୍ ପ୍ରାଇସ୍, ତାକୁ ନେଇକି ସେଥିରେ ଉଚ୍ଚବାଚ ହୋଇଥିଲା। ଏହାପରେ ସେ ବ୍ୟକ୍ତି ଯାଇ ସେଠାରେ ତାଙ୍କୁ ବନ୍ଧୁକ ଦେଖାଇ ଡର ଧମକା କରିଥିଲେ ଓ ତାଙ୍କୁ ଜୀବନ ମାରିଦେବାକୁ କହିଥିଲେ।
ଏ ଘଟଣା କାହାକୁ ଡରଉଥିଲେ, କିଏ ଡରଉଥିଲେ?
ଏଇ ଘଟଣା ହେଉଛି ଯେ ଆମର ଯିଏ ସେଲ୍ସମ୍ୟାନ୍ ଅଛନ୍ତି ରାମ ପ୍ରବେଶ ସାହୁ, ସେ ଝାଡ଼ଖଣ୍ଡର ନିବାସୀ। ଏଠାରେ ଯିଏ ତାଙ୍କୁ ଧମକାଉଥିଲେ ଦୁଇ ଜଣ ବ୍ୟକ୍ତି ଥିଲେ। ଆମେ ଜଣକୁ ଗିରଫ କରିବାରେ ସକ୍ଷମ ହୋଇଛୁ। ସେ ବୈପାରିଗୁଡ଼ାର ଲୋକାଲ ଗୌଡ଼ସାହିର ସକ୍ଷମ ହୋଇଛୁ ଓ ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯାଇଛି। ଆଉ ଅନ୍ୟ ଜଣେ ଅଭିଯୁକ୍ତ ଯିଏ ଫେରାର ଅଛନ୍ତି, ଆମେ ତାକୁ ଖୁବ୍ ଶୀଘ୍ର ଧରିବାରେ ସକ୍ଷମ ବୋଲି। ଏଇ ଘଟଣା ତାଙ୍କଠୁ ଗୋଟେ ରିଭଲଭର ଜବତ କରାଯାଇଛି।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।